ଦେବଦୂତ ସାଜିଲେ ବିଜେଡି ଯୁବନେତା ଦେବାଶିଷ ମହାନ୍ତି। କରୋନା ସଂକ୍ରମଣ ଭୟରେ ନିର୍ବାଚିତ ଲୋକପ୍ରତିନିଧି ଲୁଚି ଯାଉଥିବା ବେଳେ ସହାୟତା ଯୋଗାଇ ଦେବାକୁ ଅସହାୟଙ୍କ ନିକଟରେ ରାଜ୍ୟ କୃଷିନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ତେଣୁ ତ କୁହାଯାଏ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଅଟାରେ ତେଣିକି ଯାଇ। ବାସ୍ତବରେ ବଡ଼ ବିଚିତ୍ର ନିୟତିର ଖେଳ। କାହାକୁ ଦୁଃଖର ପାହାଡ଼ ଉପରେ ଛିଡ଼ା କରିଦେଇଥାଏ ତ ପୁଣି କାହାକୁ ସୁଖ ସମୁଦ୍ରର ଲହରୀରେ ଭସାଇ ନେଉଥାଏ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଗୋଟିଏ ପଟେ ନିଜର କାୟା ବିସ୍ତାର କରି ମୃତ୍ୟୁର ତାଣ୍ଡବ ରଚି ଚାଲିଥିବା ବେଳେ ଅନ୍ୟପଟେ ଲୋକେ ଜନ୍ମମାଟିର ମୁହଁକୁ ଛାଡ଼ି ନପାରି ନିଜର ତଥା ନିଜ ପିଲାଛୁଆଙ୍କ ପାଇଁ ଉଠାଉଛନ୍ତି ନାହିଁ ନଥିବା କଷ୍ଟ। ଗାଁ ମାଟିର ବାସ୍ନାରେ ନିଜକୁ ହଜାଇ ଦେବା ପାଇଁ ଲକଡାଉନର ବାରଣ ଭିତରେ କରିବାକୁ ପଡୁଛି କାହିଁ କେତେ କସରତ। ଆପଣମାନେ ତ ଶୁଣିଥିବେ, ପୁରାଣରେ ସିନା ଶ୍ରବଣ କୁମାର ଚାରିଧାମ ଦର୍ଶନ କରାଇବା ପାଇଁ କାନ୍ଧରେ ଭାର ବାନ୍ଧି ବୋହିଥିଲା ନିଜ ପିତାମାତାଙ୍କୁ, କିନ୍ତୁ କଳିଯୁଗରେ ଜଣେ ପିତା ନିଜ 2 ବର୍ଷର ପିଲାକୁ ଭାର ବାନ୍ଧି କରୋନା ପ୍ରକୋପରୁ ରକ୍ଷା କରିବା ପାଇଁ ବୋହିଛି ଦୀର୍ଘ 250 କିଲୋମିଟରର ରାସ୍ତା। ପ୍ରଚଣ୍ଡ ରୌଦ୍ର ତାପ ବି ହାର ମାନିଛି ବାପାର ସ୍ନେହ ଆଉ ଦୃଢ଼ ମନୋବଳ ଆଗରେ। ହେଲେ ବିଧିର ବିଡ଼ମ୍ବନା ବିଚିତ୍ର, ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ ବାଧ୍ୟ କଲା ନିୟମ।
କେଉଁଠୁ ଆସିଲ?
କଟକ।
କଟକ କେଉଁ ଜାଗାରୁ?
ଆମେ ଏତେ ନା ଜାଣିନା, କାମ କରତେ ଯାଇଥିଲେ ଇଟା ଭାଟି କାମ।
କେଉଁ ଇଟା ଭାଟିରେ କାମ କରୁଛ?
ନା, ଆମେ ଜାଣିନା ଏତେ, ମୁଁ ଖିଆଲ ପଡ଼ିନି। ଏ ବର୍ଷ ଫାଷ୍ଟ ମୁଁ ନୂଆ ଯାଉଛି, ଆଗରୁ ଯାଉଥିଲେ।
ତ ସେ ଆଣିକି ଘରେ ପହଞ୍ଚେଇବା ବ୍ୟବସ୍ଥା କରିନି?
ଏଇ ଥାନା ବୁଝା କରେ ଯେ ଯାହାର ସ୍କୁଲରେ ରହିବ, ଯାହା କିଛି ବ୍ୟବସ୍ଥା କରିବେ।
ନାଇଁ, ଇଟା ଭାଟି ମାଲିକ ଘରେ ଆଣି ପହଞ୍ଚେଇବାର ବ୍ୟବସ୍ଥା କରିନି?
ନା, କିଛି ବ୍ୟବସ୍ଥା କରିନି।
ଏଇ ଛୁଆ ପିଲାଙ୍କୁ ଏମିତି ଭାର କରିକି ନେଇକି ଆସୁଛ, ଚଲେଇ ଚଲେଇକି ନେଇକି ଆସୁଛ?
ହଁ।
କ'ଣ ନାମ?
ରୂପା ଟୁଡୁ।
କେଉଁଠି ଘର?
ବଳଦିଆ।
ଛିଡ଼ା ହେଇଛନ୍ତି। ସେ ତାଙ୍କର ଦୁଇ ପିଲାଙ୍କୁ ଯେଭଳି ଶ୍ରବଣ କୁମାର ଦେଖିଛୁ, ଆମେ ଇତିହାସରେ ଜାଣିଛୁ, ଶ୍ରବଣ କୁମାର ତାଙ୍କ ପିତୃଭକ୍ତିର ସ୍ୱରୂପ ପିତୃ ମା ବାପାଙ୍କୁ ଦୁଇ କାନ୍ଧରେ ବୋହି ତୀର୍ଥଯାତ୍ରା କରିଥିଲେ। ଠିକ୍ ସେମିତି ଏଠି ଆମେ ଦେଖିବା ପାଇଁ ପାଉଛୁ, ଏ ଭାଇ ତାଙ୍କର ଦୁଇ ଛୁଆଙ୍କୁ କାନ୍ଧରେ ଧରି ପାଣିକୋଇଲି ଠାରୁ ମୋରଡ଼ା ପର୍ଯ୍ୟନ୍ତ ପାଖାପାଖି 7 ଦିନ ଚାଲି ଚାଲି ପାଦରେ, ଖାଲି ପାଦରେ ସେ ଆସିଛନ୍ତି। ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲା, ସେ ମଧ୍ୟ ଖାଲି ପାଦରେ ସେ ମଧ୍ୟ ଚାଲି ଚାଲି ଆସିଛି। ଧନ୍ୟବାଦ ଦେବା ପାଇଁ ପଡ଼ିବ ଏଥିପାଇଁ ଯେ କରୋନା ଆମକୁ ସାହସିକତାର ବାର୍ତ୍ତା ଦେଲା, କରୋନା ଆମକୁ ଲଢ଼ିବା ଶିଖାଇଲା ଏବଂ କରୋନା ଆମକୁ ଏକତାର ବାର୍ତ୍ତା ଆଜି ଦେଲା। ଆମେ ଆଜି ଖବର ପାଇ ସେମାନଙ୍କ ପାଖକୁ ଆସିଥିଲୁ ତାଙ୍କୁ।
କିନ୍ତୁ ବାସଶୂନ୍ୟ ହୋଇଥିବାରୁ ରହିଲେ ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ। ଖାଇବା ଯୋଗାଇ ଦେଲାନି ପ୍ରଶାସନ। ଗୋଟିଏ ପଟେ ଦୀର୍ଘ ରାସ୍ତା ଚାଲିବାର ପୀଡ଼ା, ଅନ୍ୟପଟେ ପେଟର ଭୋକକୁ ଧରି ଭଗବାନଙ୍କ ଭରସାରେ ପିଲାଛୁଆଙ୍କୁ ନେଇ ପଡ଼ି ରହିଥିଲେ ସ୍କୁଲ ଘରେ। ଏଭଳି ଏକ ଦୁଃଖ ସମୟରେ ଦେବଦୂତ ସାଜି ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଥିଲେ ବିଜେଡି ନେତା ଦେବାଶିଷ ମହାନ୍ତି।
ମୁଁ ଏଠି ମୋରଡ଼ା ନିର୍ବାଚନ ମଣ୍ଡଳୀର ବଳଦିଆ ସ୍କୁଲ ଆଗରେ ଛିଡ଼ା ହେଇଛି।
ଆସ ଆସ ଆସ, ଆଉ ଆଗକୁ ଆସ। କହି।
ଆଉ ଜଣେ ଆସ ଭାଇ ଟିକେ। ମା ଆସ, ମା ମା।
ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଦୃଶ୍ୟ। ଜଣେ ବାପା ଏକ ବାହୁଙ୍ଗିର ଗୋଟିଏ ପଟେ ନିଜର କିଛି ଘରକରଣା ଜିନିଷ, ଅନ୍ୟପଟେ ବୋହିଥିଲା ନିଜର 2 ବର୍ଷର ଶିଶୁକୁ। ଉକ୍ତ ଯୁବକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର। ସାଙ୍ଗରେ ଥିଲେ ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ମୋଟ 13 ଜଣ। ତେବେ ତାଙ୍କ କହିବା ଅନୁଯାୟୀ ସେମାନେ ଯାଜପୁରଠାରେ ଥିବା ଏକ ଇଟାଭାଟିରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ବୁଝିନଥିଲେ। ଫଳରେ ସେମାନେ ନିଜ ଗାଁକୁ ଚାଲି ଚାଲି ଯିବା ପାଇଁ ବାହାରି ପଡ଼ିଥିଲେ। ତେବେ ମୋରଡ଼ାରେ ପହଞ୍ଚିବା ପରେ ଦେବାଶିଷ ମହାନ୍ତି ସେହି ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ଏକ ସପ୍ତାହର ଖାଦ୍ୟ ସାମଗ୍ରୀ ପ୍ରଦାନ କରି ତାଙ୍କର ଭଲମନ୍ଦ କଥା ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ନାୟକ। ଆମ ଘର ହେଉଛି ବଳଦିଆ ଗ୍ରାମରେ। ଆମ ଗ୍ରାମର ଯେଉଁ ଭାଇମାନେ ଥିଲେ, ସେମାନେ ଯାଜପୁରରୁ କାମ କରୁଥିଲା ବେଳେ ଲକଡାଉନ ସମୟରେ ଚାଲି ଚାଲି ବଳଦିଆ ଗ୍ରାମକୁ ପହଞ୍ଚିଛନ୍ତି ଏବଂ ଆମ ବିଦ୍ୟାଳୟରେ ସେମାନେ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ବଳଦିଆ ଗ୍ରାମକୁ ଏଇ ଦୁଃଖ ଲୋକଙ୍କର ଦୁଃଖ ବୁଝିବା ପାଇଁ ଦେବାଶିଷ ଭାଇ ଯିଏକି ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି, ଆମ ଗ୍ରାମବାସୀ ତରଫରୁ ଦେବାଶିଷ ଭାଇଙ୍କୁ ବହୁତ ବହୁତ।
ଯେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଖାଇବା ଆମେ ବୁଝିବୁ, ସେ କଥା ତାଙ୍କ ପାଖରେ ଆଜି କହି ରଖୁଛୁ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଗାଁର ସବୁ ସହୃଦୟ ମା, ମାଉସୀ, ଗୁରୁଜନମାନେ, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଖାଇବାର କଥା ସବୁ ବୁଝୁଛନ୍ତି। ତେଣୁ ସବୁ ଗ୍ରାମବାସୀଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ କରୋନା ଯୁଦ୍ଧରେ ଏ ଓଡ଼ିଆ ଜାତି ବିଜୟ ହେଉ ଏବଂ ଆମେ ସମସ୍ତେ ଏ କରୋନା ଯୁଦ୍ଧରେ ବିଜୟୀ ହେବା, ସେଇ କଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଏମାନେ ଏତେ ପରିଶ୍ରମ କରିଥିବାରୁ ଏ ଭାଇ ଭଉଣୀମାନେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସେମାନେ ଲଢ଼େଇ କରିଛନ୍ତି ଜୀବନ ପାଇଁ, ସେମାନେ ଲଢ଼େଇ କରିଛନ୍ତି ଛୋଟ ଛୁଆମାନଙ୍କର ଭବିଷ୍ୟତ ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆସନ୍ତୁ ଆମେ ସମସ୍ତେ ଏମାନଙ୍କ ଦୁଃଖରେ ସାମିଲ ହେବା ଏବଂ ଆକୁ ସହଯୋଗରେ ହାତ ବଢ଼େଇବା। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।